ତ ହ୍ୟାଲୋ, ହାଏ, ନମସ୍କାର, ଜୁହାର ସାଙ୍ଗମାନେ, କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ ଆଉ ମୁଇଁ ବି ଭଲ୍ ଅଛେଁ। ତ ଆଜି ଆମେ ଏଟା ସକାଳ ସକାଳ ଗୁଟେ ଆଡ଼େ ଆମେ ଯାଉଛୁଁ। ତ ଆପଣମାନେ ଦେଖିପାରୁଥିବେ, ଗୋଟେ ଭଞ୍ଜାଟେ ଆସିଥିଲେ ଆମର ଘରକେ, ତ ତାଙ୍କୁ ଆମେ ତାଙ୍କର ଗାଁକେ ନେଇ ଦଉଛୁଁ ଏଟା। ଆଉ ତାଙ୍କର ଗାଁ ହଉଛେ କୁସମେଲ। ତ ଆମର ଯେନ୍ଟାକି ଚନ୍ଦନଭାଟି ଗାଁ ପାଖେ ଏକା ଅଛେ। ତ ଆମେ ଏଟା ଯାଉଛୁଁ, ବର୍ତ୍ତମାନ ରାସ୍ତାରେ ଅଛୁଁ। ତ ଆମେ ଏଟା ଯାଉଛୁଁ। ତ ଆଉ ଏଟା ବାଇକ୍ ଚଲଉଛନ୍ ବଣ୍ଟି ଭାଇ ଆଉ ଭଞ୍ଜାଟା ମଝି ବସିଛନ୍ ଆଉ ମୁଇଁ ଲାଷ୍ଟରେ ଅଛେଁ, ଲାଷ୍ଟରେ ବସିଛେଁ। ଆଉ ଏଇଟା ଯାଉଛୁଁ ତାଙ୍କର ଗାଁକେ। ଆଉ ବେଶୀ ଟାଇମ୍ ନାଇଁ ଲାଗେ, ଏନ୍ତା 5-10 ମିନିଟ୍ ଭିତରେ ଲାଗ୍ବା। ତ ଆମେ ଅଲରେଡ଼ି କୁସମେଲ ଗାଁକେ ପହଞ୍ଚି ଆସିଲୁନ। ତ ଦେଖିପାରୁଥିବେ ଏଇଟା। ତ ଗାଁ ଭିତର ତ ଏଇଟା ନାଇଁ, ସିଏ ଗାଁ ଭିତର ଅଲଗା ଅଛେ, ତ ସାଇଡ଼୍ରେ ରହୁଛନ୍ ଏମାନେ। ତ ଦେଖାମା ତୁମକେ ତାକର ଘର। ତ ଆମେ ଏଇଟା ଯାଉଛୁଁ, ତ ଆଉ ଟିକେ ବେଲେ ତାକର ଘରକେ ପହଞ୍ଚି ଯିମୁ। ତ ଦେଖୁନ୍। ଚା ପିଉଛୁ କାଁ ବୋଲଛେ?
ଜମା ମୁଇଁ କେରୋସିନ ଫୁକି କରି।
ତ ଆମେ ଏଇଟା ନାନୀ ଘରୁ ପଲେଇ ଆସ୍ଲୁନ। ତ ଏଇଟା ପଲେଇ ଆସ୍ଲୁ ଆଉ ଆମେ ବର୍ତ୍ତମାନ ଏଟା ଯାଉଛୁଁ ଲୋୟର ସୁକ୍ତେଲ ବୁଲି। ତ ଆଗରୁ ଥରେ ମୁଇଁ ଆସିଥିନି, ବାକି ଏଇଟା ନେକ୍ସଟ ଫେର୍ ଟିକେ ଯାଉଛୁଁ। ନାନୀ ଘରକେ ଆସିଥିନୁ, ପାଖେ ଅଛେ କିନି, ତ ଯିବାର୍ ଲାଗି ଏଠାନୁ ବେଶୀ ଦୂର ବି ନାଇଁ ପଡ଼େ। ତ ଚାଲୁନ୍ ଟିକେ ଦେଖ୍ମା। ତ ଆମେ ଏଇଟା ଯାଉଛୁଁ। ତ ଆଗରୁ ମୁଇଁ ଆସିଥିନି, ତ ବ୍ଲଗ୍ ଭିଡ଼ିଓ ଆଗରୁ କି ଲୋୟର ସୁକ୍ତେଲକେ ଆସିବାର ଆଗରୁ ଯେନ୍ ଟାଇମ୍ରେ ସେ ଟାଇମ୍ରେ ପାଏନ୍ ନି ଥାଇ, ତ ଆଜି ପାଏନ୍ ହେଇଗଲାନ ବହୁତ। ତ ଆଜି ପାଣିର ଦୃଶ୍ୟ ଦେଖମା। ତ ଆଗରୁ ଯେନ୍ ଭିଡ଼ିଓଟେ ବନେଇଥିଲି ମୁଇଁ, ତ ସେଥିରେ ସେ ଟାଇମ୍ରେ ପାଏନ୍ ଏତେ ନି ହେଇଥିଲି। ତ ବର୍ଷା ଦିନ ଏଇଟା, ତ ପାଏନ୍ ବହୁତ ହେଇଗଲାନ। ତ ଦେଖିକିରି ଆସ୍ମା। ତ ଆପଣମାନଙ୍କୁ ବି ଟିକେ ଦେଖାମି ଭିଡ଼ିଓ ମାଧ୍ୟମରେ, ଆଉ ଭିଡ଼ିଓରେ ଲାଗିକି ରହୁନ୍। ତ ଆମେ ବର୍ତ୍ତମାନ ଯାଉଛୁ, ବହୁତ ମଜା ଲାଗୁଛେ। ଆଉ ମୌସମ ବି ବହୁତ ବଢ଼ିଆ ଦେଇଛେ ଆଜିକା, ବାଦଲିଆ ପାଗ ରଖିଛେ। ଟିକେ ଟିକେ ବର୍ଷା ବି ଏନ୍ତା ହଉଛେ, ଟିକେ ଟିକେ, ବେଶୀ ବି ନେଇ। ତ ଆମେ ଏଟା ଉପରକେ ଯାଉଛୁଁ, ତ ପାହାଡ଼ ଉପରକେ ଯିମା। ତ ପାହାଡ଼ ଉପରୁ ଦେଖିଲେ ବହୁତ ଭଲ୍ ଲାଗୁଛେ, ଆଉ ସବେ ଯାଉଛନ୍ ଉପରକେ। ତ ପାହାଡ଼ ଉପରୁ ସବୁ କିଛି ଜିନିଷ୍ ଦିଶୁଛେ, ଯେନ୍ ଜାଗାରେ ପାଏନ୍ ଅଛେ, କେତେଟା ଗାଁ ବୁଡ଼ିଛେ, ଆଉ ସବୁ ଜିନିଷ୍ ଉପରୁ ଏକା ଦିଶୁଛେ, ଦେଖବାର୍କେ ଭଲ୍ ଲାଗୁଛେ ସେ ନଜାରାଟା। ଆଉ ଏଇଟା ଆମେ ତଲେ ଅଛୁଁ, ରାସ୍ତାରେ ଅଛୁଁ, ଏଇଟା ଉପରକେ ଯିମା ଏଛେନ୍। ତ ଏଇଟା ଉପରକେ ଯାଉଛୁଁ ମୁଇଁ, ବଣ୍ଟି ଭାଇ ଆଉ ସୁଶାନ୍ତ ଦା। ତ ଇ ଜାଗାକେ ଆଗରୁ ବି ଥରେ ଆସିଥିନି। ତ ସେ ଟାଇମ୍ରେ ତରଣୀ ଭାଇ ଆଉ ସେ ମୋର୍ ସୁବଲ ଭଞ୍ଜା ସାଙ୍ଗେ ଥିଲା। ତ ହେ ଟାଇମ୍ରେ ଆମେ ଆସିଥିନୁ ଯେନ୍ ମାନେ ହେ ଟାଇମ୍ରେ ଏତେ ପାଣି ବି ନେଇ ହେଇଥିଲା, ବହୁତ ଶୁଖା ଥିଲା। ତ ଦେଖବାର୍ ଲାଗି ଏତେ ବି ଖାସ୍ ନାଇଁ ଲାଗୁଥି, ବାକି ଆସିଥିନୁ। ଆଉ ଏ ଟାଇମ୍ ଦେଖିଥିବେ ବି, ବ୍ଲଗ୍ ଭିଡ଼ିଓ ବନା ହେଇଛେ ଏ ଟାଇମ୍ରେ। ତ ଆମେ ଏଇଟା ପଲେଇ ଆସିନୁ ଆମର୍ ପାହାଡ଼ ଉପରକେ। ତ ଇ ଉପରୁ ବହୁତ ବଢ଼ିଆ ଲାଗୁଛେ ଦେଖବାର୍ ଲାଗି, ଆର୍ ସବୁ ଦିଶୁଛେ ବି। ଆଉ ଦେଖିପାରୁଥିବେ ଏଇଟା ପୁରା ପାଣି, ପୁରା ସବୁଆଡ଼େ ପୁରା ପାଣି ଅଛେ। ତ ଯେନ୍ ଆଡ଼େ ଦେଖବ ପୁରା ପାଏନ୍ ଏକା ଦିଶୁଛେ ସବୁ ପୁରା। ତ ଏଇ ଜାଗାରେ କେତେଟା ଗାଁ ବୁଡ଼ି ଗଲାନ, ଯେନ୍ଟାକି ଆମର୍ ଡୁଙ୍ଗରିପାଲି, କଏଣାପାଲି, ହର୍ଦିଆପାଲି, ଆଉ ବି କେନ୍ କେନ୍ ଗାଁ ଅଛେ ବି ବୁଡ଼ିଛେ, ବାକି ମୁଇଁ ଏତେ ନାଇଁ ଜାନି। ତ ଆପଣମାନଙ୍କୁ ଦେଖମି ଏଇଟା। ତ ଦେଖୁନ୍ ଏଟା କେତେ ଦୂର ପୁରା ପାଏନ୍ ଦିଶୁଛେ ପୁରା ଯେ ଟୋଟାଲ ପୁରା ସବୁଆଡ଼େ ପୁରା ପାଣି ହେଇଗଲାନ। ତ ଆହୁରି ଆଗକେ ବି ପାଣି ହେବା ତାଲି। ତ ଦେଖିପାରୁଥିବେ କେତେ ବହୁତ ଲୋକ ଦେଖି ଆସୁଛନ୍। ଆଉ ତ ବର୍ଷେ 2 ବର୍ଷ ଭିତରେ ଆମର ବଲାଙ୍ଗୀର ଜିଲ୍ଲାରେ ଯେତେ ବି ମାନେ ଚାଷୀ ଭାଇମାନେ ବି ଅଛନ୍, ତ ପାଣିର ସପ୍ଲାଇ ଅଲରେଡ଼ି ହେଇଯିବା। ତ କିଛି ଅସୁବିଧା ବି ନେଇ ହୁଏନ ଆଉ ଚାଷ କରବାର୍ ଲାଗି। ତ ଏଇଟା ବର୍ତ୍ତମାନ ଆହୁରି ମାନେ ପାହାଡ଼ର ଆହୁରି ଉପରକେ ଟିକେ ଯିମା। ତ ଆମେ ହେଟା ଯେନ୍ ଜାଗାରେ ଥିନୁ, ପାହାଡ଼ର ପୁରା ମିଡ଼ିଲରେ ଥିନୁ। ତ ଆହୁରି ଉପରକେ ରାସ୍ତା ଅଛି ତାଲି, ପୁରା ଉପରୁ ତମକୁ ଦେଖାମି। ତ ସେ ଜାଗାରୁ କେନ୍ତା ଦିଶବା ଟିକେ ଦେଖମା ଜାଗାଟା। ତ ଆମେ ଏଇଟା ଉପରକେ ଯାଉଛୁଁ ଚାଲି ଚାଲି। ତ ବହୁତ ହଇରାଣ ଲାଗିଗଲାନ ପୁରା ମାନେ ଚଢ଼ି ଚଢ଼ିକିରି। ତ ଉପରକେ ଟିକେ ଯାଉଁ ଆରୁ ଉପରୁ ଟିକେ ଦେଖମା କେନ୍ତା ଲାଗୁଛି ସବୁ ଜିନିଷ୍ ମାନେ।
ତ ବର୍ତ୍ତମାନ ଆମେ ଏଇଟା ତଲକେ ପଲେଇ ଆସିନୁନ, ମାନେ ପାହାଡ଼ ଉପରୁ। ତ ଦେଖିପାରୁଥିବେ କେନ୍ତା ଭିଡ଼ ହଉଛନ୍ ଯେ ଦେଖବାର୍ ଲାଗି। ତ ଡ୍ୟାମ୍ କେ ଦେଖି ଆସୁଛନ୍ ବହୁତ ପରିମାଣରେ ଲୋକ। ତ ଏଇ ଜାଗାରେ ବହୁତ ମାନେ ଖାଇବାର ପିଇବାର ନେଇକି ସବୁ ଜିନିଷ ମାନେ ବି ମିଲୁଛେ। କୋଲ୍ଡ ଡ୍ରିଙ୍କସ୍ ସବୁ, ଭୁଜା, ଚନା, ପାପଡ଼ ସବୁ ଜିନିଷ ହଉଛେ, ପାନ୍ ପୁଡ଼ିଆ, ଯାର ମାନେ ଯିଏ ଯେନ୍ ଜିନିଷ ଖାଉଛେ। ତ ଦେଖିପାରୁଥିବେ ଏଇଟା କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ସବୁ ଅଛେ। ଏ ବୁଆ ଗୁଚି ଗୁଚା ନି ଆସେ ତ। ଯେନ୍ ହିସାବେ ତୋରା ଯେନ୍ ହିସାବେ ଅଟକଉଛେ ଘୁଚି ନି। ଘୁଚି ଗଲେ କାଁ କରବୁ, ମୁଇଁ ଢାବି ହେବା ନା ସବୁ।
ଏ
ଘୁଚି।